ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଗତକାଲି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବହିଆମ ଗ୍ରାମରେ ସଫଳ ଅନୁଷ୍ଠିତ ପରେ ଉଦଯାପିତ ହୋଇଯାଇଛି। 13ଟି ସରକାରୀ ବିଭାଗ ସହାୟତା ଏବଂ ସହଯୋଗରେ ପରିଚାଳିତ ନିରାପଦ ବାସସ୍ଥାନ, ବିଶୁଦ୍ଧ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଉନ୍ନତ ଶିକ୍ଷାର ସୁଯୋଗ, ସ୍ୱାସ୍ଥ୍ୟ ଓ ପୁଷ୍ଟି, ସଡ଼କ ଏବଂ ଦୂରସଞ୍ଚାର ସଂଯୋଗୀକରଣ, ବିଦ୍ୟୁତୀକରଣ, ସ୍ୱଚ୍ଛ ଏବଂ ନବୀକରଣ ଯୋଗ୍ୟ ଶକ୍ତିର ପ୍ରୋତ୍ସାହନ, ଚିରସ୍ଥାୟୀ ଜୀବିକା ସୁଯୋଗ ଉକ୍ତ ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥି ଓ ସରକାରୀ ଅଧିକାରୀ ଜନସାଧାରଣଙ୍କୁ ଆଲୋକପାତ କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ଯୋଗଦାନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜଗାଙ୍ଗପୁର ବିଡ଼ିଓ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଡବ୍ଲ୍ୟୁଇଓ ପୂଜା ସାହୁ, ଏଡିଡବ୍ଲ୍ୟୁଓ ଆଇଟିଡିଏ ସୁନ୍ଦରଗଡ଼, ଛତାମ ସରପଞ୍ଚ, ଜରେଇକେଲା ସରପଞ୍ଚ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନେକାଙ୍କ ଦ୍ୱାରା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ସାତଟି ରାସନ କାର୍ଡ଼, 10ଟି ଜବ୍ କାର୍ଡ଼, ପାଞ୍ଚଟି ଭତ୍ତା କାର୍ଡ଼, ଏଫ୍ଆର୍ଓ ପଟ୍ଟା ସାତଟି, ବସୁନ୍ଧରା ପଟ୍ଟା ସାତଟି, ଏଜି ଯୋଜନାରେ ୱାର୍କ ଅର୍ଡ଼ର ତିନୋଟି ଏବଂ ନିର୍ମାଣ ଶ୍ରମିକ କାର୍ଡ଼ ସାତଟି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ, କର୍ମଚାରୀ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବରିଷ୍ଠ କଂଗ୍ରେସ ନେତା ଇକବାଲ ମଲ୍ଲିକ ମଞ୍ଚାସୀନ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଡବ୍ଲ୍ୟୁଇଓ ପୂଜା ସାହୁଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ଧରତୀ ଆବା ଗ୍ରାମ ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଯେଉଁଟା ଆମର ଓଡ଼ିଶାରେ ଚାଲିଛି, ଯେଉଁଥିରେ 50%ରୁ ବେଶୀ ଯେଉଁ ଗ୍ରାମମାନଙ୍କରେ ଟ୍ରାଇବାଲ୍ ପପୁଲେସନ୍ ଅଛି, ସେଇ ଜାଗାରେ କରାହେଉଛି। ସେଇ ଆକାରରେ ଆଜି ଆମ ଜରାଇକେଲାରେ, ରାଜଗାଙ୍ଗପୁର ବ୍ଲକରେ ଏଇ ଯୋଜନାର ଆମର ଯେଉଁଟା ଆୱାରନେସ୍ ପ୍ରୋଗ୍ରାମ ଥିଲା, ସେଇ କରାହେଉଛି। 17ଟା ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି, ନିଜେ ଖୋଦ୍ ବିଡ଼ିଓ ମହୋଦୟ ଆସିଛନ୍ତି, ତହସିଲଦାର ଅଛନ୍ତି ଆଉ ଏଡିଡବ୍ଲ୍ୟୁ ଆସିଛନ୍ତି। ଆଉ ଯାହା ଯାହା ଯୋଜନା ମାନେ ଆମର ଯେତେ ହିତାଧିକାରୀ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଇଟା ଆଲୋଚନା କରାହେଉଛି ଆଉ ତାଙ୍କର ଯାହା ବି ସମସ୍ୟା ମାନେ ଅଛି, ସେଇଟା ଦୂର କରାଯିବ। ସେଇଥିରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଯୋଜନା ଅଛି, ଲୋକମାନେ ଜାଣିଛନ୍ତି ନା ନାହିଁ, କେମିତି କରାଯିବ, ଲିଫଲେଟ୍ ଦିଆହେବ, ଲୋକମାନଙ୍କୁ ଆୱେର୍ କରାହେବ। ତା ସାଙ୍ଗେ ସାଙ୍ଗେ ସରକାର ସାଙ୍ଗରେ ଯୋଡ଼ିକି ରଖିବେ ସମସ୍ତେ। ଦେଖନ୍ତୁ, ଯେତେବେଳେ ଗ୍ରାମାଞ୍ଚଳରେ ଯଦି ଆମ ଡେମୋକ୍ରେସିର ଯେଉଁ ଥ୍ରୀ ଷ୍ଟେପ୍ ଟାୟାର ଯେଉଁଟା ଅଛି, ପଞ୍ଚାୟତିରାଜ ବ୍ୟବସ୍ଥା, ତାକୁ ଯଦି ଆମେ ଭଲ ଭାବରେ ପାଳନ କରିବା, ହେଲେ ଯାଇକି ଆମର ଓଡ଼ିଶାର, ଆମର ଦେଶର ଉନ୍ନତି ହେବ। ସେଇ ଆଧାରରେ ଆଜି ଆମେ ଏଇଠି ଅଛୁ ଆଉ ସମସ୍ତଙ୍କର ବହୁତ ଉତ୍ସାହ ବି ଅଛି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲାଇନ୍ ଡିପାର୍ଟମେଣ୍ଟର ଯେତେ ବି ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କ ସାଙ୍ଗରେ କେମିତି ଜଡ଼ିତ ହେବେ, ଲୋକମାନଙ୍କୁ ବୁଝାଉଛନ୍ତି ଆଉ ଏଇଟା ଲୋକଙ୍କୁ ଭଲ ହେବ।
ଏ ଜନଜାତୀୟ ଆମର ଯୋଜନା ଚାଲିଛି, ଏଥିରେ ସମସ୍ତ ଯୋଜନା ଗୁଡ଼ାକ ଆମର ବ୍ଲକ ଲେଭେଲରେ ଯାହା କାର୍ଯ୍ୟକାରୀ ହେଉଛି, 17ଟା ମନ୍ତ୍ରଣାଳୟର ଇଣ୍ଟରଭେନସନ୍ ରହିଛି। ଯେଉଁ ଲୋକମାନେ ହିତାଧିକାରୀ ଭାବରେ ଚୟନ ହୋଇପାରିବେ, ତାଙ୍କୁ ଆମେ ଆଇଏସ୍ସି ଆକ୍ଟିଭିଟି ମାଧ୍ୟମରେ ପ୍ରଚାର ପ୍ରସାର କରିକି ଅବଗତ କରାଉଛୁ। ସେମାନେ ସମସ୍ତେ ପଡ଼ାର ଯେଉଁ କୋଣ ଅନୁକୋଣରେ ରହିଯାଉଥିବା, ଜାଣିପାରୁନଥିବା ହିତାଧିକାରୀମାନଙ୍କୁ ଆମେ ଜଣାଇବା ପାଇଁ ଆସିଛୁ। ସମସ୍ତେ ଏଠି ଆସନ୍ତୁ ଏବଂ ସେମାନେ ଜଣେ ହିତାଧିକାରୀ ହେଇ ଆମର ସରକାରୀ ଯୋଜନାର ସଫଳ ରୂପାୟନରେ ସହାୟକ ହୁଅନ୍ତୁ।
ମାନେ ପରେ ଅଫିସରୁ ନେଇପାରିବେ ଆର୍ଆଇ ମ୍ୟାଡମଙ୍କଠୁ। ଆମର ଗୋଟେ ନୂତନ ଭତ୍ତା କାର୍ଡ ହେଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ।